ହୁ ହୁ ହୋଇ ବଢ଼ୁଛି ସୁନା ଦର। ଗତ ୫ ଦିନରେ ବଢ଼ିଲାଣି ୩,୦୦୦ ଟଙ୍କା। ଭୁବନେଶ୍ୱର ବଜାରରେ ୨୨ କ୍ୟାରେଟ ସୁନାର ମୂଲ୍ୟ ୭୩,୭୦୦ ଟଙ୍କା ରହିଥିବା ବେଳେ ୨୪ କ୍ୟାରେଟ ସୁନାର ମୂଲ୍ୟ ରହିଛି ୮୦,୦୦୦ ଟଙ୍କା। ବିବାହ ଋତୁ ଆରମ୍ଭରୁ ସୁନା ଦରରେ ଅଚାନକ ବୃଦ୍ଧି ପୁଣି ଚିନ୍ତା ବଢ଼ାଇଛି ଗ୍ରାହକଙ୍କର। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ବିଜୟ ପରେ ସୁନା ଦରରେ ହଠାତ୍ ବଡ଼ ଧରଣର ହ୍ରାସ ଘଟିଥିଲା। ଏହାକୁ ମାତ୍ର ୨ ମାସ ନ ପୂରୁଣୁ ପୁଣି ସୁନା ଦର ଉପର ମୁହାଁକୁ ନେଇ ଚିନ୍ତାରେ ସୁନାପ୍ରେମୀ।
ଦେଖିବା ଯେ ଗୋଲ୍ଡ ପ୍ରାଇସ୍ ଲାଷ୍ଟ ଗୋଟେ ମାସ ଭିତରେ ପାଖାପାଖି $100 ବଢ଼ିଛି। 2603, $2604 ଥିଲା। ଆଜିର ପ୍ରାଇସ୍ ଯଦି ଆମେ ଦେଖିବା, $2609। ଆଜିର ପ୍ରାଇସ୍ ପାଖାପାଖି $100 ପ୍ଲସ୍ ବଢ଼ିଛି ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଟେ ମାସ ଭିତରେ। ଏବଂ ତା ସହିତ ଆପଣଙ୍କର ଯେତେବେଳେ ରୁପି, ଆପଣଙ୍କ ରୁପି ଭର୍ସେସ୍ ଡଲାର, ଯେତେବେଳେ ଡଲାରର ଯଦି ଆପଣ ଦେଖିବେ, ଡଲାର ବହୁତ ଷ୍ଟ୍ରଙ୍ଗ ହେଇଛି, ରୁପି ୱିକ୍ ହେଇଛି, ଯେଉଁଟାକି ଆଜିର ପ୍ରାଇସ୍ରେ ଡଲାର ରୁପି ଯଦି ଦେଖିବା 86.65 ପାଖାପାଖି ପହଞ୍ଚି ଯାଇଛି। ତେଣୁ 86.65 ହେଲେ ସବୁଠୁ ସର୍ବକାଳୀନ ମାନେ ଆପଣଙ୍କର ନିଚ, ମାନେ ଲୋୟର ଲେଭେଲରେ ପହଞ୍ଚିଛି ରୁପିର ଭ୍ୟାଲୁ, ତେଣୁ ଡଲାର ତୁଳନାରେ। ତେଣୁ ସେଥିପାଇଁ ଆପଣଙ୍କର ଯେତେବେଳେ ଆମେ ପ୍ରାଇସ୍, ଯେତେବେଳେ ଡଲାର ଯେତେବେଳେ ଷ୍ଟ୍ରଙ୍ଗ ହେଉଛି, ରୁପି ୱିକ୍ ହେଉଛି, ତେଣୁ ତାର ଇମ୍ପାକ୍ଟ ବି ପଡୁଛି ଆପଣଙ୍କର ଗୋଲ୍ଡ ପ୍ରାଇସ୍।
ଗତ କିଛି ଦିନ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ବଢୁଥିବା ତିକ୍ତତା ଯୋଗୁଁ ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି ହୋଇଛି। ଆଉ ଏହାର ପ୍ରଭାବରେ ନିରାପଦ ନିବେଶ ଚାହୁଁଥିବା ପୁଞ୍ଜିପତିମାନେ ସୁନା ଆଡ଼କୁ ମୁହାଁଉଥିବାରୁ ହୁ ହୁ ହୋଇ ପୁଣି ବଢ଼ିବାରେ ଲାଗିଛି ସୁନା ଦର। ବିଗତ ଗୋଟିଏ ମାସ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ $୧୦୦ ବୃଦ୍ଧି ପାଇଛି। ସେହିପରି ଭାରତରେ ବି ୨୪ କ୍ୟାରେଟ ସୁନାର ମୂଲ୍ୟ ୮୦,୦୦୦ ଟଙ୍କା ପାର କରିଛି। ଚେନ୍ନାଇ, ମୁମ୍ବାଇ, କୋଲକାତା ଓ ଦିଲ୍ଲୀ ଭଳି ମେଟ୍ରୋ ସହରରେ ସୁନା ଦର ଅଚାନକ ମଧ୍ୟ ବଢ଼ିଯାଇଛି।
୬ ଦିନ ହେଲା ଗୋଲ୍ଡ ରେଟ୍ଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଆପଣଙ୍କର ଲାଷ୍ଟ ଥିଲା 71,000, 71,000ରୁ 71,400, 71,700, ପୁଣି 72, 72ରୁ 72,400, 72,500, 72,90 ପର୍ଯ୍ୟନ୍ତ ଗଲା। ପୁଣି ଏବେ ବର୍ତ୍ତମାନ 73,700 ଟଙ୍କା ବର୍ତ୍ତମାନ ଅଛି, ଯେଉଁଟାକି ୨୨ କ୍ୟାରେଟ୍ର। ଆଉ ୨୪ କ୍ୟାରେଟ୍ଟା ଆପଣଙ୍କର 80,000 ଅଛି। ତ ଇଏ ଯେଉଁ ବଢ଼ିବା କାରଣ ତ ସେଇ ଜିନିଷ ଯାକ, ଯେଉଁଟାକି ଆମେ ଆଗକୁ ଲାଷ୍ଟରେ ବି ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁଟାକି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟ ଯେଉଁ ଫ୍ଲକ୍ଚୁଏସନ୍ ହେଉଛି, ତ ଇଣ୍ଡିଆନ୍ ମାର୍କେଟ ସେଇ ହିସାବରେ ଫ୍ଲକ୍ଚୁଏଟ୍ ହେଉଛି ଏଜ୍ ପର୍ କମୋଡିଟି ମାର୍କେଟର ନ୍ୟୁଜ୍ ଅନୁସାରେ। ତ ସମସ୍ତେ ବର୍ତ୍ତମାନ ଯୋଉ ଯୋଉ ଇନଭେଷ୍ଟର ଥିଲେ ଅଲଗା, ସେ ଯେତିକି ଅଲଗା ଡିଭିଜନରେ ସମସ୍ତେ ସେମାନେ ଇନଭେଷ୍ଟ କରୁଥିଲେ, ବର୍ତ୍ତମାନ ସମସ୍ତେ କ'ଣ କରୁଛନ୍ତି ନା ଗୋଲ୍ଡରେ ଇନଭେଷ୍ଟମେଣ୍ଟ ଅଧିକ କରୁଛନ୍ତି, ଯାହାଦ୍ୱାରା ଗୋଲ୍ଡ ଯେମିତି ଆମର ଡିମାଣ୍ଡ ସପ୍ଲାଇ ଇକୋନୋମି ହିସାବରେ, ତ ସେଇ ହିସାବରେ ବର୍ତ୍ତମାନ ଗୋଲ୍ଡ ରେଟ୍ଟା ବି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି।
ଗତ ୫ ଦିନ ହେବ ଘରୋଇ ବଜାରରେ ସୁନା ଦର ବଢ଼ିବାରେ ଲାଗିଛି। ଏଭଳି ସ୍ଥଳରେ ବିବାହ ଓ ପର୍ବପର୍ବାଣୀ ପାଇଁ ସୁନା କିଣିବାକୁ ଚାହୁଁଥିବା ଲୋକଙ୍କୁ ମହଙ୍ଗା ମାଡ଼ ସହିବାକୁ ପଡୁଛି। ଗୋଟିଏ ପଟେ ସୁନା ମୂଲ୍ୟରେ ବୃଦ୍ଧି ଘଟିଥିବା ବେଳେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଘଟିଥିବାରୁ ସୁନା ଆମଦାନୀ କ୍ଷେତ୍ରରେ ଭାରତକୁ ଅତିରିକ୍ତ ଖର୍ଚ୍ଚ କରିବାକୁ ପଡୁଛି, ଯେଉଁଥିପାଇଁ ସୁନା ଦର ବଢୁଥିବା ବେଳେ ଆଗକୁ ଏଥିରେ ଆହୁରି ବୃଦ୍ଧି ଘଟିବାର ସମ୍ଭାବନା ରହିଛି।
ରେଟ୍ ବହୁତ ଅଧିକ ହେଇଯାଇଛି, ଯେଉଁଟା ଲୋକ କିଣି ପାରୁନାହାନ୍ତି। ମାନେ ଯେତିକି ନେବା ଦରକାର ତାଠୁ ଆହୁରି ବହୁତ କମ୍ ନେଉଛନ୍ତି। ତ ଜିଏସଟିଟା ଟିକେ କମ୍ ରହିଲେ ଲୋକ ଟିକେ ଅଧିକ ନିଅନ୍ତେ ତ ବେଟର୍ ହେବ। ମ୍ୟାରେଜ୍ ସିଜନ୍ ଆସୁଛି, ବଢ଼ୁଛି, ଟିକେ କମିଲେ ଲୋକ ଯେମିତି ଅଧିକ ନେବେ ନା, ତ ସେଇଟା ଟିକେ ସରକାର। ହଁ, ବହୁତ ଟେନସନ୍ ଲାଗୁଛି ମ୍ୟାରେଜ୍ ପାଇଁ, ମାନେ ବହୁତ କମ୍ ସୁନା ନେଉଛନ୍ତି ନା।
ଝିଅ ବାହାଘର ପାଇଁ ସୁନା ଟିକେ ନେବା ପାଇଁ ଆସିଥିଲି। ଏବେ ୭ ଦିନ ତଳେ ଆସିଥିଲି। ରେଟ୍ ଗୋଟେ ପ୍ରକାର ଥିଲା। ଏବେ ଯେହେତୁ ବାହାଘର ଋତୁ ଆସି ପାଖେ, ମାନେ ସେଇ ସପ୍ତାହରେ ଲାଗୁ ହେଇଯାଉଛି, ମାନେ ହେଇ ଆସୁଛି, ସେଥିପାଇଁ ରେଟ୍ ତ ସୁନା ପୁଣି ବଢ଼ିଯାଇଛି। ଆମେ ନେଇଥିଲୁ 71,200ରେ, ଏବେ କିନ୍ତୁ 73,700 ହେଇଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।